ଆଜି ଦିନିକିଆ ଭବାନୀପାଟଣା ଗସ୍ତରେ ଆସୁଛନ୍ତି ନରେନ୍ଦ୍ର ମୋଦି। କୃଷ୍ଣାନଗର ପଡ଼ିଆରେ ହେବାକୁ ଥିବା ବିଜେପିର ବିଜୟ ସଂକଳ୍ପ ସମାବେଶରେ ଜନତାଙ୍କୁ ସମ୍ବୋଧିତ କରିବେ ମୋଦି। ଏହାପୂର୍ବରୁ ଜୟପୁର ଗସ୍ତରେ ମୋଦି ଉଭୟ ବିଜେଡି ଏବଂ କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ନବୀନ ସରକାରଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିବା ସହିତ ଓଡ଼ିଶାରେ ପରିବର୍ତ୍ତନ ପାଇଁ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ବଡ଼ କଥା ହେଉଛି, ଗତ ରବିବାର ଦିନ ମେଁ ଭି ଚୌକିଦାର କାର୍ଯ୍ୟକ୍ରମରେ ଓଡ଼ିଶା ସମ୍ପର୍କରେ ଏକ ବଡ଼ ବୟାନ ରଖିଥିଲେ ମୋଦି। କହିଥିଲେ, ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ସମସ୍ତଙ୍କୁ ଚକିତ କରିଦେବ। ଏମିତିକି ତ୍ରିପୁରା ଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି ମୋଦି କହିଥିଲେ। ଏହା ପରେ ପରେ ନବୀନ ପଟ୍ଟନାୟକ ମୋଦିଙ୍କ ଏ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କହିଥିଲେ ଯେ ଓଡ଼ିଶାରେ ବିଜେଡି ଖୁବ୍ ଭଲ ପ୍ରଦର୍ଶନ କରିବ। ତେବେ ଦେଖିବାର କଥା, ମୋଦି ଭବାନୀପାଟଣା ଗସ୍ତରେ ତ୍ରିପୁରା ଫର୍ମୁଲା ସମ୍ପର୍କରେ କହୁଛନ୍ତି କି ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତର ଅବ୍ୟବହିତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯାଉଛି। ସୁରକ୍ଷାକର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସନ୍ଧାନୀ କୁକୁର ସହିତ ସମାବେଶ ସ୍ଥଳର ନିରାପତ୍ତା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଏବଂ ଫୋକସ୍ କରାଯାଇଛି। ଏବଂ ଜୟପୁର ଗସ୍ତର ମାତ୍ର ଅଳ୍ପ କିଛି ଦିନ ପରେ ପୁଣି ଥରେ ଭବାନୀପାଟଣା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ମୋଦିଙ୍କର ମାରାଥନ ଓଡ଼ିଶା ଗସ୍ତ ତ ଭୋଟ ଉପରେ କ'ଣ ପ୍ରଭାବ ପକାଉଛି ଦେଖିବାର କଥା, କାରଣ ନରେନ୍ଦ୍ର ମୋଦି ଲଗାତାର ଭାବରେ ତାଙ୍କର ପୂର୍ବାଞ୍ଚଳର ବିକାଶ ଏବଂ ତାରି ଭିତରେ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ତ୍ରିପୁରା ଫର୍ମୁଲା ଏଠି କାମରେ ଲାଗିବ ବୋଲି କହିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଏଠି ବିଜେଡି ବହୁମତରେ ବିଜୟ ଲାଭ କରିବ, ତ୍ରିପୁରା ଫର୍ମୁଲା ଓଡ଼ିଶାରେ କାମ କରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେତେବେଳେ ପହଞ୍ଚିବେ ନରେନ୍ଦ୍ର ମୋଦି ଏବଂ କେତେ କର୍ମୀଙ୍କର ସମାଗମ ହେବ, କ'ଣ ରହୁଛି ଆଜି ଭବାନୀପାଟଣା ଗସ୍ତ ସମ୍ପର୍କରେ ମୋଦିଙ୍କର ସୂଚନା?
ଦେଖନ୍ତୁ ସଂଗ୍ରାମ, 10:45ରେ ଆସିକି ନରେନ୍ଦ୍ର ପହଞ୍ଚିବେ ଭବାନୀପାଟଣା। ଯେଉଁ ଷ୍ଟେଜ୍ ଅଛି, ଆପଣ ଏଇଠି ସେ ପହଞ୍ଚିବେ। ପାଖରେ ହେଲିପ୍ୟାଡ୍ ରହିଛି ତାଙ୍କର, ସେଠି ଓହ୍ଲାଇବେ। ଏବଂ ଭବାନୀପାଟଣାରେ ପ୍ରାୟ 2 ଲକ୍ଷରୁ ଅଧିକ ଯେଉଁ ଅଛନ୍ତି ସାଧାରଣ ଲୋକମାନେ ସମାଗମ ହେବାର ଆଶା ରହିଛି ଏବଂ ଦଳୀୟ କର୍ମୀମାନେ ଏହାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଏହି ଜିଲ୍ଲାରେ ରହିଛନ୍ତି ଯିଏ ଅଛନ୍ତି ବିଜେପି ଦଳର ଯେଉଁ ରାଜ୍ୟ ସଭାପତି ଯିଏ ଅଛନ୍ତି ବସନ୍ତ ପଣ୍ଡା, ତାଙ୍କର ଯେଉଁଟା ରହିଛି ଏହି ଅଞ୍ଚଳରେ ତାଙ୍କର ଦବଦବା ରହିଛି ଏବଂ ତାଙ୍କୁ ସେ ଏମପି କ୍ୟାଣ୍ଡିଡେଟ୍ ହିସାବରେ ସେ ବର୍ତ୍ତମାନ ଏହି ଜିଲ୍ଲା ବା ଏହି ଏମପି କନଷ୍ଟିଚୁଏନ୍ସିରୁ ସେ ଉଠୁଛନ୍ତି। ଏବଂ ଆପଣ ଦେଖିଥିବେ ବେଲେ ଗତ ଯେଉଁଟା ରହିଥିଲା ଆମର ପଞ୍ଚାୟତ ନିର୍ବାଚନ, ସେହି ନିର୍ବାଚନ ସମୟରେ ବିଜେପି ମଧ୍ୟ ଏହି ଜିଲ୍ଲାରେ ତାର ପ୍ରଦର୍ଶନ ଭଲ ଥିଲା। ଏବଂ ଏହାକୁ ଯଦି ଆମେ ଦେଖିବା ଏବଂ ମୋଦିଙ୍କର ଆଜି ଯେଉଁ ଏହି ପ୍ରୋଗ୍ରାମ ରହିଛି ବା ଏହି ଗସ୍ତ, ଯଦି କର୍ମୀ ଏବଂ ଲୋକଙ୍କୁ ଯଦି ସେ ନିଜର ମୋଦି ଲେହେର ବା ତାଙ୍କର ଏଇ ଯଦି ଭାଷଣ ଯଦି ଦେଖାଯିବ, ପରବର୍ତ୍ତୀ ସମୟରେ ତାର ପ୍ରଭାବ ପଡ଼ିବ। କାରଣ ଗୋଟିଏ ବର୍ଷ ତଳେ ଯେଉଁ ପଞ୍ଚାୟତ ଇଲେକ୍ସନରେ ସେଇ ବିଜେପି ତାର ଯେଉଁ ଲେହେରଟା ଜାରି ରଖିଥିଲା ଏବଂ କିଛି ଦିନ ପରେ, ମଧ୍ୟ ଗୋଟିଏ ବର୍ଷ ପରେ ପୁଣି ପଞ୍ଚାୟତ ଇଲେକ୍ସନ ପରେ ଏବେ ସାଧାରଣ ନିର୍ବାଚନ ରହୁଛି ଏବଂ ଏହି ନିର୍ବାଚନରେ ଦେଖାଯିବ ପୁଣି ମୋଦିଙ୍କର ମନ୍ତ୍ର ବା ମୋଦି ଯେଉଁ କର୍ମୀକୁ କିମ୍ବା ଜନସାଧାରଣଙ୍କୁ ସମ୍ବୋଧନ କରିବେ, ସେଇଟା କେତେ ଦୂର କାମ କରୁଛି ବା ତାଙ୍କର ପ୍ରଭାବ କେତେ ଦୂର ସାଧାରଣ ନିର୍ବାଚନ ଉପରେ ପଡ଼ୁଛି ଲୋକଙ୍କର, ତାହା ମେ 23 ପରେ ଜଣାପଡ଼ିବ। କିନ୍ତୁ ମୋଦିଙ୍କର ପଶ୍ଚିମାଞ୍ଚଳ ବା କିଛି 2 ଦିନ ପୂର୍ବେ ସେ ଜୟପୁର ଆସିଥିଲେ ଏବଂ ଆଜି ଭବାନୀପାଟଣାରେ ତାଙ୍କର ପ୍ରୋଗ୍ରାମ ରହିଛି ଏବଂ ଭବାନୀପାଟଣାରେ ସେ ଅଛନ୍ତି। ଜନସାଧାରଣ ଯେଉଁ ଅଛନ୍ତି, ଅବିଭକ୍ତ କଳାହାଣ୍ଡି ବା ଆଖପାଖ ଯେଉଁ ଜିଲ୍ଲା ଗୁଡ଼ିକର ସମସ୍ତ କର୍ମୀ ଏବଂ ସାଧାରଣ ଲୋକ ଯୋଗ ଦେବାର ସମ୍ଭାବନା ରହିଛି। 40 ପ୍ଲାଟୁନ୍ ପ୍ରାୟ ପୋଲିସ ଏଠି ମୁତୟନ ରହିଛନ୍ତି ଏବଂ ଦେଖିବେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାହା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଦେଖିବେ ଯେ କିଛି ସମୟ ପରେ ଧୀରେ ଧୀରେ କରି ଲୋକମାନେ ସଭାସ୍ଥଳୀକୁ ଆସୁଛନ୍ତି ଏବଂ କିଛି ସମୟ ପରେ ମୋଦିଙ୍କର ଯେଉଁ ଅଛି କାର୍ଯ୍ୟକ୍ରମର ଗୋଟେ ଦୁଇଟା ଷ୍ଟେଜ୍ କରାଯାଇଛି, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟେଜ୍ ଏବଂ ଗୋଟେ ସାଧାରଣ ଯେଉଁଟା ସଭା ଭାଷଣ ଦିଆଯିବ ସେଇ ଷ୍ଟେଜ୍ କରାଯାଇଛି। ତ କିଛି ସମୟ ପରେ ଧୀରେ ଧୀରେ ଲୋକମାନଙ୍କର ସମାଗମ ହେବ ଏଠାକାରେ ଏବଂ ମୋଦିଙ୍କର ଯେଉଁ ରହିଛି ପ୍ରୋଗ୍ରାମ ତା ଉପରେ ସମସ୍ତଙ୍କ ନଜର ରହିଛି।
କାରଣ ଆପଣ ଦେଖିଥିବେ ଯେ କଳାହାଣ୍ଡି ବା ଏଇ ଜିଲ୍ଲା ଏପରି ଗୋଟେ ଜିଲ୍ଲା ଯେଉଁଥିରେ ଗୋଟିଏ ରାଜନୈତିକ ଦଳ ବା ଗୋଟିଏ ଦଳର ଯେଉଁଟା ରହିଛି ନିର୍ବାଚନ ଯେଉଁଟା ନୀତି ବା ନିର୍ବାଚନ ସମୟରେ ତାଙ୍କର ଯେଉଁଟା ରେଜଲ୍ଟ ଥାଏ, ତାହା ବଳବତ୍ତର ରହିନଥାଏ। ତ ଯଦି ଥରେ ବିଜେପି ଆସେ ତାହେଲେ ବିଜେଡ଼ି ଏବଂ ଅନ୍ୟ ଥରେ କଂଗ୍ରେସ। ବାରମ୍ବାର ଲୋକେ ଜନପ୍ରତିନିଧିକୁ ବଦଳ କରୁଥାନ୍ତି ଏବଂ ଗୋଟିଏ ଦଳ ଆସିଲା ପରେ ସେହି ଦଳକୁ ସେମାନେ ପ୍ରତ୍ୟାଖ୍ୟାନ କରିଥାନ୍ତି। ଯଦି ଏହି ଦେଖାଯିବ ଏହି ନିର୍ବାଚନରେ କେମିତି ରହିବ କଳାହାଣ୍ଡି ବା ଭବାନୀପାଟଣାର ନିର୍ବାଚନୀ ମାହୋଲ, କାରଣ ଆପଣ ଜାଣିଥିବେ ଏଠିରେ ଅଛନ୍ତି ଯିଏ ଅଛନ୍ତି କଂଗ୍ରେସର ପୁରୁଖା ନେତା ବା ଦିଗ୍ଗଜ କହିବା, ଏଠି ରହିଛନ୍ତି ଭକ୍ତଚରଣ ଦାସ, ଅନ୍ୟ ପକ୍ଷରେ ରହିଛନ୍ତି ବସନ୍ତ ପଣ୍ଡା ଏବଂ ବିଜେଡ଼ିରେ ଯିଏ ଥିଲେ ପୁଷ୍ପେନ୍ଦ୍ର, ଯିଏ ଥିଲେ ଅର୍କକେଶରୀ ନାରାୟଣ ସିଂହ, ତାଙ୍କ ଜାଗାରେ ବର୍ତ୍ତମାନ ପୁଷ୍ପେନ୍ଦ୍ରକୁ ଦିଆଯାଇଛି ଏମ୍ପି କ୍ୟାଣ୍ଡିଡେଟ୍। ତ ଦେଖାଯିବ ଯେ ତ୍ରିମୁଖୀର ଜୋରଦାର ଲଢ଼େଇ ରହିଛି। ତ୍ରିମୁଖୀ ଲଢ଼େଇରେ ଆଜି ଯେଉଁ ବିଜେପିର କାର୍ଯ୍ୟକ୍ରମ ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବାର୍ତ୍ତା ରହିବ ବା ମୋଦିଙ୍କର ମନ୍ତ୍ର କେତେ ଦୂର ଆଗକୁ କାମ କରିବ ତାହା ଦେଖିବାକୁ ରହିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।